ବାଇସେପ୍ ବଢ଼ାଇବା ନିଶା ନେଲା ଜୀବନ। ଆଜିକାଲି ଦେଖିବାକୁ ଗଲେ ଜିମ୍ରେ ଝାଳ ବୁହାଇ ବଡି ବନାଇବା ଏକ ପ୍ରକାର ଫ୍ୟାସନ୍ ପାଲଟିଗଲାଣି। ସିକ୍ସ ପ୍ୟାକ୍ ଆପ୍ ଓ ବାଇସେପ୍ ବଢ଼ାଇବା ନିଶା ଯୁବପିଢ଼ିଙ୍କୁ ଏବେ ଘାରିଛି। କେବଳ ଯୁବପିଢ଼ି ନୁହନ୍ତି, ଏଥିରୁ ବୟସ୍କମାନେ ମଧ୍ୟ ବାଦ୍ ପଡ଼ୁନାହାନ୍ତି। କିଏ ଏଥିପାଇଁ ଲଗାତାର ଜିମ୍ ଯାଇ ପରିଶ୍ରମ କରୁଛି ତ ଆଉ କିଏ ଆପଣାଉଛି ସର୍ଟକଟ୍ ରାସ୍ତା। ତେବେ ଏହି ସର୍ଟକଟ୍ ରାସ୍ତା ବେଳେବେଳେ କିଛି ଲୋକଙ୍କ ପାଇଁ ଘାତକ ହେଉଛି, ଏପରିକି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏଭଳି ହିଁ କିଛି ଘଟଣା ଘଟିଛି ବ୍ରାଜିଲର ଜଣେ ବ୍ୟକ୍ତିଙ୍କ ସହ। ଭାଲଦିର ସେଗାତୋ, ସେ ଜଣେ ବଡି ବିଲ୍ଡର ଓ ଟିକଟକ୍ ଷ୍ଟାର। 55 ବର୍ଷୀୟ ଏହି ବଡି ବିଲ୍ଡର ଜଣକ ହଲ୍କ ନାମରେ ପରିଚିତ। ତାଙ୍କୁ କେହି କେହି ହି ମ୍ୟାନ୍ ମଧ୍ୟ ଡାକିଥାନ୍ତି। ତାଙ୍କର ବଡ଼ ବଡ଼ ବାଇସେପ୍ ଲୋକଙ୍କୁ ଆକୃଷ୍ଟ କରୁଥିଲା। ହେଲେ ନିଜ ବାଇସେପ୍କୁ ଆହୁରି ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ ଭାଲଦିର। 23 ଇଞ୍ଚର ବାଇସେପ୍ ବନାଇବା ପାଇଁ ଭାଲଦିର ଆପଣାଇଥିଲେ ସର୍ଟକଟ୍ ରାସ୍ତା ଆଉ ନେଇଥିଲେ ବିପଦପୂର୍ଣ୍ଣ ଇଞ୍ଜେକ୍ସନ। ଘାତକ ବୋଲି ଜାଣିବା ପରେ ମଧ୍ୟ ବାଇସେପ୍ ଓ ବ୍ୟାକ୍ ମସଲ ବଢ଼ାଇବା ପାଇଁ ସିନ୍ଥଲ ନାମକ ଇଞ୍ଜେକ୍ସନ ନେଉଥିଲେ ଭାଲଦିର। 6 ବର୍ଷ ପୂର୍ବେ ଡାକ୍ତର ତାଙ୍କୁ ଏଥିପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ଯଦି ସେ ଏଭଳି ଲଗାତାର ବଡି ବନାଇବା ପାଇଁ ଇଞ୍ଜେକ୍ସନ ବ୍ୟବହାର କରନ୍ତି, ତେବେ ତାଙ୍କ ନର୍ଭ ସିଷ୍ଟମ ନଷ୍ଟ ହେବା ସହ ଅନେକ ବିପଦର ସାମ୍ନା କରିବାକୁ ପଡ଼ିପାରେ ବୋଲି ଡକ୍ଟର କହିଥିଲେ। କିନ୍ତୁ ଡକ୍ଟରଙ୍କ କଥାକୁ ସେ ଖାତିର କରିନଥିଲେ। ଲୋକେ ତାଙ୍କୁ ସ୍ୱାର୍ଜନେଗର, ହଲ୍କ ଓ ହି-ମ୍ୟାନ୍ ଡାକୁଥିବାରୁ ତାଙ୍କୁ ଖୁବ୍ ଆନନ୍ଦ ମିଳୁଥିଲା। ତେଣୁ ଏପରି ଖୁସି ଆଗରେ ମୃତ୍ୟୁର ସମ୍ଭାବନା ତାଙ୍କୁ କିଛି ବି ଲାଗୁନଥିଲା ବୋଲି 2016ରେ ଏକ ସାକ୍ଷାତକାରରେ ଭାଲଦିର କହିଥିଲେ। ଶେଷରେ ଡାକ୍ତରଙ୍କର ଚେତାବନୀ ସତ ପ୍ରମାଣିତ ହୋଇଥିଲା। ନିଜ ଜନ୍ମଦିନରେ ହିଁ ପ୍ରାଣ ହରାଇଛନ୍ତି ଭାଲଦିର। 55 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁଦିନ ସକାଳୁ ଭାଲଦିରଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ହସ୍ପିଟାଲ ରିସେପସନରେ ପହଞ୍ଚିବା ପରେ ତାଙ୍କର ହୃଦଘାତ ଘଟିଥିଲା ଓ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିବା ତାଙ୍କ ପଡ଼ୋଶୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।